ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। କେନ୍ଦୁଝର ରଥର ରହିଛି ଅନେକ ନିଆରା ପରମ୍ପରା। ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ରଥ ନିର୍ମାଣ କାର୍ଯ୍ୟ ଏବେ ଜୋରସୋରରେ ଆଗେଇ ଚାଲିଛି। କେନ୍ଦୁଝର ରଥର ରହିଛି ଅନେକ ନିଆରା ପରମ୍ପରା। କେନ୍ଦୁଝରର ରାଷ୍ଟ୍ର ଦେବତା ହେଲେ ଶ୍ରୀ ଶ୍ରୀ ବଳଦେବଜୀଉ, ହେଲେ ରଥର ନାଁ ନନ୍ଦିଘୋଷ। ହିନ୍ଦୁ ଧର୍ମର ବଡ଼ ଠାକୁର ଜଗନ୍ନାଥଙ୍କ ଯାତ୍ରା ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ କେନ୍ଦୁଝରରେ ବିଶ୍ୱର ବୃହତ୍ ରଥର ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜୁଲାଇ ମାସର 7 ତାରିଖ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କେନ୍ଦୁଝର ସହରର ପୁରୁଣା ବଜାରଠାରେ ଗଡ଼ିବ ବିଶ୍ୱର ସର୍ବବୃହତ ରଥ। ଏହି ରଥରେ ବିଜେ ହେବେ ଠାକୁର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ସହ ଜଗତର ନାଥ ଜଗନ୍ନାଥ, ଦେବୀ ସୁଭଦ୍ରା। ଏବର୍ଷ ପ୍ରବଳ ଭିଡ଼ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦେଖନ୍ତୁ, ଆମର ଅଲରେଡ଼ି ତ 19 ତାରିଖରେ ଗୋଟେ ପ୍ରିପାରେଟରୀ ମିଟିଂ ହେଇଯାଇଥିଲା ଦରବାର ହଲ୍ରେ। ତାପରେ ସମସ୍ତ କମିଟି ଯେଉଁ ଫର୍ମେସନ୍ ହେଇଥିଲା, ସେମାନେ ତାଙ୍କ କାମରେ ଲାଗିଛନ୍ତି ଏବଂ ମୁଁ ମଧ୍ୟ ତଦାରଖ କରିବା ପାଇଁ ଆସିଥିଲି। ରଥ କାମ ଯେମିତି ଆପଣ ଦେଖୁଥିବେ ଚାଲିଛି। ତ ଆମେ ଆଶା ରଖୁଛୁ 7 ତାରିଖ ପୂର୍ବରୁ, ଖୁବ୍ ପୂର୍ବରୁ କାମ ସରିଯିବ ଏବଂ ତା ପାଇଁ ଯାହା ପ୍ରସ୍ତୁତି ହେବ, ତା ପାଇଁ ମଧ୍ୟ ଆଉ ଗୋଟେ କଲେକ୍ଟର ସାର୍ଙ୍କର ମିଟିଂ ହେବାକୁ ଯାଉଛି ଖୁବ୍ ଶୀଘ୍ର। ତ ସେଇଥିରେ ମଧ୍ୟ ଡିସ୍କସନ୍ ହେବ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।